କାଳୀୟ ନାଗ ଦର୍ପ ଚୂର୍ଣ୍ଣ କରି କମଳ ତୋଳି ଆଣି ପିତାମାତାଙ୍କର ମାନ ସମ୍ମାନ ରକ୍ଷା କରୁ।
ଯାଇ ବିଜୟ
ମାନେ ସମସ୍ତ ଆପଣମାନେ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଦେଖାଯିବ, କେହି ଛିଡ଼ା ହୁଅନ୍ତୁ ନାହିଁ।
ଏ କି ଭୟଙ୍କର ଶବ୍ଦ! ସତେ ଯେମିତି ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଗୋଟେ ବିରାଟ କାୟ ପର୍ବତ ଆମ କାଳୀ ଗଣ୍ଡରେ ଖସି ପଡ଼ିଲା। ମେଘ ନାହିଁ କି ବର୍ଷା ନାହିଁ, ତଥାପି ଏ ଶୂନ୍ୟ ଆକାଶଟା ଏମିତି ଘୁ ଘୁ ହେଇ ଗର୍ଜି ଉଠୁଛି କାହିଁକି? କାଳୀ ଗଣ୍ଡର ଏ ବିଷାକ୍ତ ଜଳରାଶିଟା ହଠାତ୍ ଏମିତି ନୀରବ ନିଶ୍ଚଳ ହେଇଗଲା କାହିଁକି? ତମେ ମାନେ କଣ କିଛି ଅନୁଭବ କରିପାରୁନ?
ହଁ ଭାଇ, କିଛି ଗୋଟେ ଶବ୍ଦ ହବାର ମୁଁ ମଧ୍ୟ ଅନୁମାନ କରିପାରୁଛି।
ଆରେ ଭାଇ, ମତେ ତ ଏମିତି ଆଭାସ ହଉଛି ଯେମିତି ଆମ କାଳୀଗଣ୍ଡ ଉପରକୁ କିଛି ବିପଦ ମାଡ଼ି ଆସୁଛି, ମାନେ ମହାବିପଦ।
କାଳୀଗଣ୍ଡ ପ୍ରତି ବିପଦ! ଯୋଉ କାଳୀଗଣ୍ଡର ନାଁ ଶୁଣିଲେ ଦେବ ଦାନବ ଭୟରେ ପ୍ରକମ୍ପିତ ହୋଇଯାନ୍ତି, ସେଇ କାଳୀଗଣ୍ଡକୁ ବିପଦ। ଯୋଉ କାଳୀଗଣ୍ଡର ସୁରକ୍ଷା ପାଇଁ ସଦା ସର୍ବଦା ଅଷ୍ଟ କୋଟି ନାଗ ସୈନ୍ୟ ଜାଗ୍ରତ, ସେଇ କାଳୀଗଣ୍ଡକୁ ବିପଦ ଅସମ୍ଭବ।
ତାହେଲେ ଚାଲ, ଆଉ କାଳ ବିଳମ୍ବ ନ କରି ଆମ ହ୍ରଦ ଚାରିପଟେ ଆମେ ଟିକେ ଦୃଷ୍ଟି ନିକ୍ଷେପ କରିଦେଇ ଆସିବା। ଆରେ ଭାଇ, ଦେଖିଲଣି କିଏ ଗୋଟେ ନର ଆସି ଆମ ହ୍ରଦରେ ଉପସ୍ଥିତ ହେଲାଣି ଯେ।
ବୋକା ଡାକିଲେ ଆମେ ଚାହିଁଛୁ କଣ? ଆଜି ଆମମାନଙ୍କର କି ଭାଗ୍ୟ, ଆଜି ଆମେମାନେ ନର ମାଂସ, ନର ମାଂସ ଆହାର କରି ଦୀର୍ଘ ଦିନର ପିପାସା ମେଣ୍ଟାଇବା।
ଆମେ ନର ମାଂସ ଆହାର କରିବା ପଛେ, ପ୍ରଥମେ ଚାଲ ଏ ଟୋକାଟାକୁ ବାନ୍ଧି ନେଇ ଆମ ରାଜାଙ୍କ ପାଖରେ ପହଞ୍ଚେଇ ଦେବା। ରାଜାଙ୍କ ପାଖରୁ ପାଉଣାଟା ପାଇବା କେମିତି?
ହଁ ଭାଇ, ଠିକ କହିଛ। ଯଦି ଆମେମାନେ ବିଳମ୍ବ କରିବା, ଆମ ପାଇଁ ବିପଦଟା ଘନୀଭୂତ ହୋଇପଡ଼ିବ।
ତାହେଲେ ଆଉ ବିଳମ୍ବରେ ପ୍ରୟୋଜନ କଣ ଅଛି? ଚାହୁଁ ଚାହୁଁ ସେ ମେଞ୍ଚର ଟୋକାଟା ଆମ କାଳୀଗଣ୍ଡ ମଧ୍ୟକୁ ପଶି ଆମ ମାନଙ୍କର ପ୍ରିୟ କମଳା ପୁଷ୍ପକୁ ଛିନ୍ନ ବିଚ୍ଛିନ୍ନ କରିବାକୁ ଲାଗିଲାଣି। ଆମେ କାଳୀଗଣ୍ଡରେ କୋଟି କୋଟି ନାଗବଳ ବାସା କରିଥିବା ସତ୍ତ୍ୱେ ଗୋଟାଏ ମେଞ୍ଚର ଟୋକା ଆସି ଆମ କାଳୀଗଣ୍ଡରୁ କମଳା ନେଇ ଚାଲିଯିବ। ଏହା ଆମ ମାନଙ୍କ ପାଇଁ ଅତି ନିନ୍ଦନୀୟ କଥା। ଚାଲ, ଶୀଘ୍ର ଏହାର ପ୍ରତିକାର କରିବା।
ଆରେ କି ଭୟ ଦେଖାଉଛ ମତେ? ଆରେ ମୁଁ ହେଉଛି ତୁମମାନଙ୍କର ପରାକ୍ରମ। ଯାହା ବିଶ୍ୱ ଅଧିକାରୀ ହୋଇ ଦେଖାଉଛ ଏତେ ଗର୍ବ, ଏହା ତମେ ମୁଖେ ଟୋକାରି ଶୋଭା। ତମେ କୋଟି କୋଟି ନାଗ ପରୀକ୍ଷା ଦିଆଯିବ ଯେ ସିଂହ ଆଉ କିଏ ଶୃଗାଳ। ଆରେ ପାପ ବୁଦ୍ଧି ଫାଶରେ ଆଜି ମୁଖେ ନାହିଁ ଆରେ ପାପ ବୁଦ୍ଧି ଫାଶରେ।
ଅସ୍ତଗାମୀ ସୂର୍ଯ୍ୟଟା ବେଳକୁ ବେଳ ସମ୍ପୂର୍ଣ୍ଣ ଅସ୍ତ ହେବାକୁ ଲାଗିଲା। ତେବେ ଏହା ତ ଉପରାଧ କଣ? ଚାଲ, ଚଞ୍ଚଳ ଦଳବଳ ହୋଇ ଶତାପୁର କରି ବେଢ଼ିଯିବା। ତାପରେ ଆମ ଲଞ୍ଜରେ ଗୁଡ଼ାଇ ଗୁଡ଼ାଇ ନେଇ ଆମ ରାଜାଙ୍କ ଶ୍ରୀଛାମୁରେ ପହଞ୍ଚାଇ ଦେବା। ରାଜା ଦେଖିଲେ ଆମ ଉପରେ ବହୁତ ଖୁସି ହେବେ, ଆଉ ବହୁତ ଖୁସି ହେଇ ଆମକୁ ବହୁତ ଧନରତ୍ନ ପୁରସ୍କାର ଦେବେ।
ତୁମ ରାଜାଙ୍କ ପାଖରୁ କିଛି ପୁରସ୍କାର ନେବା ପୂର୍ବରୁ ଆଗେ ମୋ ଠାରୁ କିଛି ପୁରସ୍କାର ନିଅ, ବାକି ତକ ତୁମ ରାଜାଙ୍କ ପାଖରେ ପୂରଣ କରିବ। ନିଅ, ନିଅ ତୁମ ଉପଯୁକ୍ତ ପୁରସ୍କାର।
ବେଶ।
ଏବେ ଦୁଷ୍ଟ କାଳୀ ନାଗମାନେ ବିନାଶ ହେଲେ। ଗୁଡ଼ାଏ ଜୀବନ ନେଇ କାଳି ଆଗରେ ପହଞ୍ଚିଣି। ମୁଁ ଯାଉଛି କମଳ ତୋଳେ। କଣ କରୁଛି ସେ କାଳୀ?